ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ପେନ୍ରେ ଲେଖାଯାଇଥିବା ନୋଟ୍ ଅଛି କି? ତେବେ ଜାଣନ୍ତୁ ଚଳିବ ନା ନାହିଁ। ନୋଟ୍ ଉପରେ ଯଦି ପେନ୍ରେ ଲେଖାଯାଇଛି, ଏହା ଅବୈଧ ନେଉଥିବା ଦାବିକୁ ମିଥ୍ୟା ବୋଲି କୁହାଯାଇଛି। ଆଜିକାଲି ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି, ଯଦି ଆପଣଙ୍କ ବ୍ୟାଙ୍କ ନୋଟ୍ ଉପରେ କିଛି ଲେଖାଯାଇଛି କିମ୍ବା ପେନ୍ରେ ଗାରାଇଛନ୍ତି, ତାହେଲେ ଏହା ଇନଭାଲିଡ ହୋଇଯିବ। କୌଣସି ବ୍ୟାଙ୍କ ଏହାକୁ ଗ୍ରହଣ କରିବ ନାହିଁ। ଅର୍ଥାତ୍ ଏସବୁ ନୋଟର ଆଉ ଲିଗାଲ ଟେଣ୍ଡର ରହିବ ନାହିଁ। ପ୍ରକୃତରେ ଏହା କ'ଣ ଆଉ ଚଳିବ ନାହିଁ? ଏ ନେଇ ପ୍ରକୃତ ସତ ସାମ୍ନାକୁ ଆସିଛି। ଗୁଜବ ଖବର ରୋକିବା ପାଇଁ PIB, Press Information Bureau, fact checker official Twitter ଆକାଉଣ୍ଟକୁ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ନୋଟ ଉପରେ ଯଦି ପେନ୍ରେ ଲେଖାଯାଇଛି, ଏହା ଅବୈଧ ନେଉଥିବା ଦାବିକୁ ମିଥ୍ୟା ବୋଲି କୁହାଯାଇଛି। ଟ୍ୱିଟରରେ କୁହାଯାଇଛି ଯେ ନୋଟ ଉପରେ କିଛି ଲେଖିଲେ ଏହା ଅବୈଧ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଭ୍ୟାଲିଡ ରହିବ ବା ବୈଧ ରହିବ। ପୂର୍ବ ଭଳି ଏହି ନୋଟକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ହେଲେ ଏହା ଅର୍ଥ ଏହା ନୁହେଁ ଯେ ଆପଣ ନୋଟ ଉପରେ କିଛି ବି ଲେଖିବେ। ଏଭଳି ନୋଟ କ'ଣ କରିବେ? ଲୋକମାନେ ଏଭଳି ଭାବେ ନୋଟ ଉପରେ କୌଣସି ଲେଖା ଲେଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଲାଇଫ କମ୍ ହୋଇଯାଇଥାଏ ସେଇ ନୋଟର। ଏହା ସହ ନୋଟରେ କୌଣସି ଷ୍ଟାପ୍ଲର ବ୍ୟବହାର କରନ୍ତୁ ନାହିଁ। ଏପରିକି ଏହାକୁ ଓଲଟା ସିଧା କରି ମୋଡ଼ନ୍ତୁ ନାହିଁ କି ଲେଖାନା ଭାବେ ଏହାର ବ୍ୟବହାର କରନ୍ତୁ ନାହିଁ। ଆରବିଆଇ ଗାଇଡଲାଇନ ଅନୁସାରେ ଯଦି ଆପଣଙ୍କ ପାଖରେ କିଛି ଚିରାଫଟା ନୋଟ ଅଛି, ତାହେଲେ ବ୍ୟାଙ୍କରେ ଏହାକୁ ଆପଣ ଚଳେଇ ପାରିବେ। ଦର୍ଶକ ବନ୍ଧୁ, ସେହିପରି ଭାରତୀୟ ନୋଟରେ ରହିବ ରବୀନ୍ଦ୍ରନାଥଙ୍କ ଟାଗୋର ଏବଂ ଅବଦୁଲ କଲାମଙ୍କ ଫଟୋ। ଆପଣ ଜାଣିପାରିବେ କି ଏହା ପଛରେ ଥିବା ଗୁଜବର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ନୋଟରୁ ହଟିବ କି ଗାନ୍ଧୀଙ୍କ ଫଟୋ? ଭାରତୀୟ ମୁଦ୍ରା ତଥା ନୋଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କଲାମଙ୍କ ଭଳି ମହାନ ବ୍ୟକ୍ତିଙ୍କ ଛବି ଛାପିବା ଖବର ଭୁଲ ଅଟେ। ଗଣମାଧ୍ୟମରେ ଏହି ପ୍ରସଙ୍ଗରେ 2 ଦିନ ପରି ଚାଲୁଥିବା ଖବରକୁ ସୋମବାର ଦିନ ରିଜର୍ଭ ବ୍ୟାଙ୍କ ଖଣ୍ଡନ କରିଛି। ବର୍ତ୍ତମାନ ପ୍ରଚଳିତ ଭାରତୀୟ ମୁଦ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ସ୍ପଷ୍ଟ କରିଛି। ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତି ଜାରି କରିଛି। ଭାରତୀୟ ମୁଦ୍ରାରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ବେଶ କିଛି ଦିନ ହେବ ଖବର ଆସୁଥିଲା। ଖୁବ୍ ଶୀଘ୍ର ନୋବେଲ ପୁରସ୍କାର ପ୍ରାପ୍ତ ସାହିତ୍ୟକାର ରବୀନ୍ଦ୍ରନାଥ ଟାଗୋର ଏବଂ ଦେଶର ଏକାଦଶ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଚିତ୍ର ନୋଟରେ ଦେଖିବାକୁ ମିଳୁଛି ବୋଲି ଗୁଜବ ଉଠିଥିଲା। ତେବେ ଏନେଇ ସଂକ୍ଷିପ୍ତ ବିବୃତ୍ତି ଜାରି କରିଛି ରିଜର୍ଭ ବ୍ୟାଙ୍କ। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ନୋଟକୁ ହଟାଇ ଅନ୍ୟ ମହାତ୍ମା ଗାନ୍ଧୀଙ୍କର ଫଟୋକୁ ଆବୃତ କରିବା ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପରି କୌଣସି ପ୍ରସ୍ତାବ ଆସିନାହିଁ ବୋଲି ପ୍ରମୁଖ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ଖବରରେ କୁହାଯାଇଥିଲା, କିଛି ନୂଆ ନୋଟରେ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କଲାମଙ୍କ ଚିତ୍ର ବ୍ୟବହାର କରିବାକୁ ମିଳିତ ଭାବେ ବିଚାର କରୁଛନ୍ତି ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ। ଟାଗୋର ଭାରତର ସର୍ବଶ୍ରେଷ୍ଠ ସାହିତ୍ୟକାରମାନଙ୍କ ମଧ୍ୟରେ ପରିଗଣିତ ହେଉଥିବା ବେଳେ ପୂର୍ବତନ ରାଷ୍ଟ୍ରପତି କଲାମଙ୍କ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଯଦି ଏପରି ହୁଏ, ତେବେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ କୌଣସି ମହାନ ବ୍ୟକ୍ତିଙ୍କ ଫଟୋ ଭାରତୀୟ ନୋଟରେ ସ୍ଥାନ ପାଇବେ। ତେବେ ଏହି ଖବରକୁ ଖଣ୍ଡନ କରିଛି ଆରବିଆଇ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ।